କୋରୋନାର ତୃତୀୟ ଲହର ମୁକାବିଲା ପାଇଁ ସରକାର ହୋଇଛନ୍ତି ସଜାଗ। ଟିକାକରଣ, 3 ମାସିଆ ସର୍ଭେଲାନ୍ସ ସହିତ ଚିକିତ୍ସା ଭିତ୍ତିଭୂମି ବୃଦ୍ଧି ଉପରେ ଦିଆଯାଇଛି ଗୁରୁତ୍ୱ। ଦୈନିକ ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ଅମାନିଆଙ୍କ ପାଇଁ ପୁଣି ସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜ୍ୟରେ ଯେତିକି ଟିକା ଅଛି ତାହା ମାତ୍ର 2 ଦିନ ଯିବ।
କୋରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ ସରକାର। ତୃତୀୟ ଲହରର ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଆକଳନ କହୁଛି, ଏହି ଲହରରେ ଅଧିକ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ତେଣୁ ଶିଶୁଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ତାଲିମ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ତୃତୀୟ ଲହରର ମୁକାବିଲା କ୍ଷେତ୍ରରେ ମୁଖ୍ୟ ଟିକାକରଣ, 3 ମାସିଆ ସର୍ଭେଲାନ୍ସ ଓ ଚିକିତ୍ସା ଭିତ୍ତିଭୂମି ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ଜିଲ୍ଲା ବୁଲି କରୋନା ସ୍ଥିତି ଯାଞ୍ଚ କରୁଛନ୍ତି।
ଏଲିଜିବୁଲ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା ଏକ ନମ୍ବର। ଦୁଇ ନମ୍ବର ହେଲା ଆମେ ତୃତୀୟ ଲହର ପାଇଁ ସର୍ଭେଲାନ୍ସ ଜାରି ରଖିବା, ସେଇଟା ଆମ 3 ମାସିଆ ସର୍ଭେଲାନ୍ସ ଚାଲିଛି ଇଣ୍ଟିଗ୍ରେଟେଡ୍। ଚତୁର୍ଥ ଜିନିଷ ହେଲା, ଯେହେତୁ ଏକ୍ସପର୍ଟ ମାନେ କହୁଛନ୍ତି ତୃତୀୟ ଲହରରେ ଗୋଟେ ଚାନ୍ସ ଅଛି, ଶିଶୁ ବା ଏଡୋଲେସେଣ୍ଟ ଭିତରେ ବେଶୀ ଲୋକ ଏଫେକ୍ଟ ହେଇପାରନ୍ତି, ସେମାନଙ୍କର ଚିକିତ୍ସା କେମିତି କରାଯିବ ତା ପାଇଁ ଟ୍ରେନିଂ ଆରମ୍ଭ କରିବା, ଯେଉଁଟା ଆମର ଟ୍ରେନିଂ ଆରମ୍ଭ ହୋଇଯାଇଛି।
ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ କିଛି ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି। କଟକଣା କୋହଳ ହେବାରୁ ଲୋକମାନେ ତାର ଫାଇଦା ଉଠାଉଛନ୍ତି, ବେପରୁଆ ହେଉଛନ୍ତି, କୋଭିଡ ଗାଇଡଲାଇନ ମାନୁନାହାନ୍ତି। ଏଭଳି ସ୍ଥିତି ପୁଣି ଥରେ ଆମକୁ ବିପଦ ଆଡ଼କୁ ଟାଣି ନେଉଛି ବୋଲି ଚେତାଇ ଦେଇଛନ୍ତି ଡିଏମ୍ଇଟି।
ଆପଣ ଜାଣିଥିବେ ଯେ ଗତକାଲି ମାନେ ଯେଉଁ ନ୍ୟୁଜ୍ ଆସିଲା ଯେ ବିଭିନ୍ନ ଷୋଳ ନିବାସରେ ଏଠି କେମିତି ଭିଡ଼ ହେଉଛି। ଲୋକ ଯଦି ତାଙ୍କର ସଚେତନତା ପାଳନ ନ କରିବେ, ଯଦି ଏଇ ରିଲାକ୍ସେସନ ସୁବିଧା ନେଇକି ସଂକ୍ରମଣର ସୁଯୋଗ ବଢ଼େଇବେ, ତେଣୁ ଆମେ ନିଶ୍ଚୟ ବିପଦ ଆଡ଼କୁ ଆଗେଇବା।
ସେପଟେ ରାଜ୍ୟରେ ଟିକାକରଣ ନେଇ ପୁଣି ଅଭାବ ସ୍ଥିତିର ଆଶଙ୍କା ଉପୁଜିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି ତାହା ଆଉ 2 ଦିନ ଯିବ। ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବ୍ୟାହତ ହୋଇପାରେ। 15 ତାରିଖରେ କେନ୍ଦ୍ର ସରକାର ରାଜ୍ୟକୁ 3,16,470 ଡୋଜ୍ ଦେବେ। ଗର୍ଭବତୀମାନଙ୍କୁ ଟିକାକରଣ ପାଇଁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦିଆଯିବ। ଟିକାର ଉପକାରିତା କଣ ତାହା ଗର୍ଭବତୀ ମହିଳାଙ୍କୁ ବୁଝାଇବେ। ଯଦି ସେମାନେ ସ୍ୱେଚ୍ଛାକୃତ ଭାବେ ଟିକା ନେବେ ତାହେଲେ ଟିକା ଦିଆଯିବ। ସେମାନଙ୍କ ପାଇଁ କେନ୍ଦ୍ରରେ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଯେତେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ANM ଅଛନ୍ତି, ଅଙ୍ଗନବାଡ଼ି, ଆଶା ଏବଂ ମେଡ଼ିକାଲ ଅଫିସର୍ସ ବି ଯେଉଁ ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆଯିବ ଯେ ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍ର ଫଳପ୍ରଦ କେତେ ଗର୍ଭବତୀ ମହିଳାଙ୍କ ଆୱାରନେସ୍ କ୍ରିଏଟ୍ କରାଇବେ। ତାପରେ ସେମାନେ ସ୍ୱ ଇଚ୍ଛାରେ ଟୀକା ନେବା ପାଇଁ ସେମାନେ ତାଙ୍କର ସମ୍ମତି ଦେବେ ଯେ ନାଇଁ, ମୁଁ ଟୀକା ନେବି।
ସେପଟେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2542କୁ ଖସିଛି। ତଥାପି କଟକ, ଖୋର୍ଦ୍ଧା ଜିଲ୍ଲାରେ 400 ଉପରେ ବାହାରୁଛନ୍ତି ପଜିଟିଭ। ଗତ 24 ଘଣ୍ଟାରେ 57 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।